ବ୍ରେକିଂ ଖବର ବର୍ତ୍ତମାନ ଆସୁଛି। ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଘଟଣା। ଭରତପୁର ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଗତ 14 ତାରିଖ ରାତିରେ ଘଟିଥିବା ଘଟଣା ଉପରେ ଛାନଭିନ ଆରମ୍ଭ ହୋଇଥିଲା। ଭରତପୁର ଥାନାରେ କିଛି ସମୟ ପରେ ପହଞ୍ଚି ପାରନ୍ତି ପୀଡ଼ିତା ଓ ପୁରୁଷ ବନ୍ଧୁ। ଇଏ ବଡ଼ ସୂଚନା ବର୍ତ୍ତମାନର। ତେବେ ଥାନାରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଘଟଣା। ଅଧିକ ସୂଚନା ପାଇଁ ଲାଇଭରେ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଭରତପୁର ଥାନାରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। କ'ଣ ତନାଘନା ଆରମ୍ଭ ହୋଇଛି, ଆମେ ଆଲୋଚନା କରିବା। ସତ୍ୟଜିତ ଆଉ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେଉଛନ୍ତି। ଗତ 14 ତାରିଖ ରାତିରେ ଘଟିଥିବା ଘଟଣା ଉପରେ ଛାନଭିନ। ଭରତପୁର ଥାନାରେ କିଛି ସମୟ ପରେ ପହଞ୍ଚି ପାରନ୍ତି ପୀଡ଼ିତା ଏବଂ
ଦୃଶ୍ୟ ରହିଛି ଏବଂ ଭରତପୁର ଥାନା ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚ ଜଣେ ପରେ ଜଣେ ଅଧିକାରୀ ଆସି ପହଞ୍ଚୁଛନ୍ତି ଏବଂ 14 ତାରିଖ ଦିନ କ'ଣ ଘଟଣା ଘଟିଥିଲା, ସେଦିନ ପୀଡ଼ିତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଏମିତି କ'ଣ ଘଟଣା ଘଟିଲା ଏବଂ ସେ ଆକ୍ରମଣ ଶିକାର ହେଲେ ବୋଲି ଅଭିଯୋଗ ତା ପରଦିନ ଆଣିଲେ। ତେଣୁ ତାକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି, ସେତେବେଳେ ଯେଉଁ ଜାଗା, ଯେଉଁ ସ୍ପଟରେ ଏ ଘଟଣା ଘଟିଛି, ଯେଉଁ ଥାନାରେ, ଯେଉଁ ଚର୍ଚ୍ଚିତ ଥାନାରେ ଭରତପୁରରେ ଏ ଘଟଣା ଘଟିଛି, ସେଇ ଚର୍ଚ୍ଚିତ ଭରତପୁର ଥାନାରେ ଏବେ ଆସି କ୍ରାଇମବ୍ରାଞ୍ଚ ସହିତ ଟିମ୍ ପହଞ୍ଚିସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଜଣେ ପରେ ଜଣେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସୁଛନ୍ତି ଏବଂ ଯିଏ ଖୋଦ୍ ଆଇଓ ଅଛନ୍ତି ସେ ବି ଆସି ପହଞ୍ଚି ସାରିଛନ୍ତି ଏବଂ ଘଟଣାସ୍ଥଳରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିବା ପାଇଁ ଓଡ଼ିଶା ପୋଲିସ ତରଫରୁ ବି ପୋଲିସକୁ ମୁତୟନ କରାଯାଇଛି। ଏ ହେଉଛି ଭରତପୁର ଥାନାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଆଇଆଇସିଙ୍କ ଯେଉଁ ଚାମ୍ବର ରହିଛି ତା ଭିତରେ ବି କିଛି ଜଣ ଅଛନ୍ତି ଯେଉଁମାନେ ପଚରାଉଚରା କରୁଛନ୍ତି ସେଦିନ କ'ଣ ଘଟଣା ଘଟିଥିଲା। ଏବଂ ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍କୁ ପୀଡ଼ିତା ଯାଇଥିଲେ ଏବଂ ଯେଉଁ ରୁମ୍ରେ ଜଣେ ଅଧିକାରୀ ନାଇଟ୍ ପିନ୍ଧି ଶୋଇଥିଲେ ବୋଲି ଅଭିଯୋଗ ହେଉଥିଲା, ସେଇ ରୁମ୍କୁ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛନ୍ତି ଏବଂ ସେଠାରେ ଛାନଭିନ ଆରମ୍ଭ କରିଛନ୍ତି। ଏ ହେଉଛି ଭରତପୁର ଥାନାର ସିଧାସଳଖ ଦୃଶ୍ୟ ରହିଛି। ଏପଟେ ଘଟଣାସ୍ଥଳରେ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଏପଟେ ପୋଲିସ ଛାଡ଼ିବାକୁ ମନା କରୁଛନ୍ତି, କିନ୍ତୁ ସେପଟେ ବି କ୍ରାଇମବ୍ରାଞ୍ଚର ଟିମ୍ ରହିକି ପଚରାଉଚରା କରୁଛନ୍ତି। ଇଏ ହେଉଛନ୍ତି ଓଡ଼ିଶା ପୋଲିସ ସିଧାସଳଖ ଦୃଶ୍ୟ ରହିଛି। ଥାନା ଭିତରେ ପୋଲିସ ମୁତୟନ ରହିଛନ୍ତି ଏବଂ ବାହାର ଲୋକଙ୍କୁ ଏବେ ଭିତରକୁ ଏପର୍ଯ୍ୟନ୍ତ ଆସିବା ମନା କରାଯାଇଛି। ଏ ଭିତରେ 14 ତାରିଖ ରାତିରେ ଏମିତି ଘଟଣା ଯେଉଁ ଘଟିଥିଲା ତାକୁ ନେଇ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା, ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଥିଲା ଏବଂ କେଉଁଠି ନା କେଉଁଠି ଓଡ଼ିଶା ପୋଲିସର ଛବି ଖରାପ ହୋଇଥିଲା। ଏବଂ ସେହି ଛବି ଖରାପ ହେବା ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏକ ଘଟଣାକୁ ହାତକୁ ନେଇଛନ୍ତି, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏବେ ଥାନା ଅଧିକାରୀଙ୍କ ଯେଉଁ ଚାମ୍ବର ରହିଛି, ଚାମ୍ବର ଭିତରେ ଅଲରେଡ଼ି ଟିମ୍ ରହିଛନ୍ତି ଏବଂ ଆଉ ଗୋଟେ ଟିମ୍ ଏବେ କ୍ରାଇମବ୍ରାଞ୍ଚ ଆସି ପହଞ୍ଚି ସାରିଛନ୍ତି। ହେଉଛି ସିଧାସଳଖ ଦୃଶ୍ୟ।
ତୁ ଆଗକୁ ଯାଅ, ତମେ ପଛକୁ ରହୁନ।
ଦୁଇ ପୂର୍ବରୁ ଗୋଟେ ଟିମ୍ ଆସି ପହଞ୍ଚି ସାରିଥିଲେ, ଏବେ କ୍ରାଇମବ୍ରାଞ୍ଚର ଆଉ ଗୋଟେ ଟିମ୍ ଆସି ଭରତପୁର ଥାନାରେ ପହଞ୍ଚୁଛନ୍ତି।
ପଛକୁ ରହ ବାଣୀ ଟିକେ।
ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଏବଂ ଭରତପୁର ଥାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାରି ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ସବୁ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏବଂ ତାର ସିଧାସଳଖ ଦୃଶ୍ୟ ରହିଛି। ଥାନା ଅଧିକାରୀଙ୍କ ଯେଉଁ ଚାମ୍ବର ରହିଛି ତା ସେଠାରେ ଭିତରେ ପଚରାଉଚରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ସେମାନେ ଭିତରକୁ ଯାଉଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଏବେ ଥାନା ଅଧିକାରୀଙ୍କ ଯେଉଁ ଚାମ୍ବର ରହିଛି ତା ଭିତରେ ପଚରାଉଚରା କରାଯାଉଛି। ଯେଉଁ ରୁମ୍ରେ ଏ ଘଟଣା ଘଟିଥିଲା ବୋଲି ଅଭିଯୋଗ ପୀଡ଼ିତା କରିଥିଲେ, ସେ ରୁମ୍କୁ ବି ପଚରାଉଚରା କରାଯାଉଛି। ଏବଂ ତାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି କି ପୀଡ଼ିତା ଆଉ ତାଙ୍କ ପୁରୁଷ ବନ୍ଧୁ ଆଉ କିଛି ସମୟ ପରେ ଏଟାକୁ ଆସିପାରନ୍ତି ବୋଲି ସୂଚନା ରହିଛି। ଏବଂ ସିଧାସଳଖ ଇଏ ହେଉଛି ଭରତପୁର ଥାନାର ଦୃଶ୍ୟ ରହିଛି। ସେଦିନ ଯେଉଁ ଯେଉଁ ଘଟଣା ଘଟିଥିଲା ଏବଂ ପୀଡ଼ିତାଙ୍କ ସହିତ ପୀଡ଼ିତା ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କୁ ଦୁର୍ବ୍ୟବହାର କରିବା ପାଖରୁ ଆରମ୍ଭ କରି ତାଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ, ତାକୁ ନେଇକି ସାରା ଭାରତବର୍ଷରେ ଓଡ଼ିଶା ପୋଲିସର ଛବି କୋଉଠି ନା କୋଉଠି ଖରାପ ହୋଇଥିଲା। ତେଣୁ ତାକୁ ନେଇକି ଯେତେବେଳେ ତନାଘନା ଆରମ୍ଭ ହୋଇଛି, ସେତେବେଳେ ଦୋଷୀ କିଏ ଏବଂ ସେଦିନ ଘଟଣା କ'ଣ ହୋଇଥିଲା, ତଥ୍ୟ ପ୍ରମାଣ ପାଖରୁ ଆରମ୍ଭ କରି ସବୁ କିଛି ତନ୍ନ ତନ୍ନ କରି ଏବେ ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏବଂ I witness ପାଖରୁ ଆରମ୍ଭ କରି ସିସିଟିଭି, କାଳେ କୌଣସି ମୋବାଇଲ ଭିଡ଼ିଓ ରହିଯାଇଛି କି ଏବଂ ଥାନାର ଯେଉଁ ଅନ୍ୟ ଷ୍ଟାଫ୍ ମାନେ ଥିଲେ କାହା ପାଖରେ କ'ଣ ରହିଛି, ସବୁ କିଛି କି ଯାଞ୍ଚ କରାଯାଉଛି। ଏବଂ ଯାହା ଖବର ଆସୁଛି, ଆଉ କିଛି ସମୟ ପରେ ପୀଡ଼ିତା ଆଉ ତାଙ୍କର ଯେ ପୁରୁଷ ବନ୍ଧୁ ଅଛନ୍ତି ସିଏ ବି ଆସି ଏଠାରେ ପହଞ୍ଚିଯିବେ ବୋଲି ସୂଚନା ରହିଛି। କିନ୍ତୁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ଟିମ୍ ଆସିକି ଭରତପୁର ଥାନାରେ ପହଞ୍ଚିକି ଏବେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୋନାଲି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ କିଛି ସମୟ ମଧ୍ୟରେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଥାନାରେ ଆସି ପହଞ୍ଚି ପାରନ୍ତି, କିନ୍ତୁ ଏବେ ଭରତପୁର ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 14 ତାରିଖ ରାତିରେ ଘଟିଥିବା ଘଟଣା ଉପରେ ଛାନଭିନ ଚାଲିଛି।
କଣ ସେଦିନ ରାତିରେ ଘଟଣା ଘଟିଥିଲା ତା ଉପରେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।